Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ପୁରୀ ଜଗନ୍ନାଥ ଟେମ୍ପଲ୍ ଉପରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ମଧ୍ୟ ଓଡ଼ିଶାରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଏ ସେସନ୍ଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। କାହିଁକିନା ଦେଖନ୍ତୁ, ଆମର ଯେଉଁ ପୁରୀ ଜଗନ୍ନାଥ ଟେମ୍ପଲ୍ ଅଛି, ସିଏ କ'ଣ ଯେ ବିଦେଶରେ ବି ପ୍ରଖ୍ୟାତ। କାହିଁକିନା କୁହାହେଉଛି କି ବିଶ୍ୱବିଖ୍ୟାତ ରଥଯାତ୍ରା ବୋଲି କୁହାହେଉଛି। ମାନେ କ'ଣ ଯେ ଆମର ତ ରଥଯାତ୍ରା ଆମ ଓଡ଼ିଶାରେ ମନା ହେଉଛି, ତା ପରିବର୍ତ୍ତେ କ'ଣ ଯେଉଁ ବିଦେଶ ନାଗରିକମାନେ ବି ଆସୁଛନ୍ତି, ସେମାନେ ବି ଇନ୍ସପାୟାର ହେଇକି ସେଇଠି ଆମେରିକା, ଯେଉଁ ରଷିଆ, ବାହାର ଦେଶମାନଙ୍କରେ ମଧ୍ୟ କ'ଣ ଜଗନ୍ନାଥ ମନ୍ଦିର ମାନେ ରଥଯାତ୍ରା ମନାଉଛନ୍ତି। ତ ଚାଲନ୍ତୁ, ଡେରି ନକରି ଏ ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ରଥ ନିର୍ମାଣ ଶୁଭାରମ୍ଭ କେବେ କରାଯାଏ? ତ ଦେଖନ୍ତୁ, ଏହାର ଆନ୍ସର କ'ଣ ହେଇଯିବ? ବୈଶାଖ ମାସ ଅକ୍ଷୟ ତୃତୀୟାରେ। ତ ଦେଖନ୍ତୁ, ବୈଶାଖ ମାସର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ହେଉଛି। ରଥ ପାଇଁ କ'ଣ ଯେ ଆମର କାଠ ଗୋଟେ ଦିନ, ମାନେ କାଠ ଗୋଟେ ତିଥିରେ ଆମର ଅଣା ହେଉଛି, ପୁଣି ଆଉଥରେ ରଥ ନିର୍ମାଣ ଗୋଟେ ତିଥିରେ ହେଉଛି, ପୁଣି ଆଉଥରେ ରଥଯାତ୍ରା ଆଉ ଗୋଟେ ତିଥିରେ ହେଉଛି। ତ ଏଇ ଟାଇପ୍ର ଅଲଗା ଅଲଗା ତିଥିରେ ଆମର କ'ଣ କରାହେଉଛି? ରଥଯାତ୍ରାକୁ ସମ୍ପନ୍ନ କରାହେଉଛି। ତ ଆଗକୁ ସେଗୁଡ଼ାକ ମଧ୍ୟ ପଢ଼ିବା। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2, ରଥଯାତ୍ରା ପାଇଁ କେଉଁ ତିଥିରେ କାଠ କରାଯାଏ? ତ ଦେଖନ୍ତୁ, ଫାଷ୍ଟ କାଠକୁ ଆମର ଦେଖାହେବ, ତାପରେ ପୁଣି ଯାଇକି ଆମର କ'ଣ ରଥ ନିର୍ମାଣ କାର୍ଯ୍ୟ ହେବ। ତ ରଥ ପାଇଁ କାଠ କେବେ କରାହେଉଛି? ଆମର ମାଘ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ଆମର କ'ଣ କାଠ ନିର୍ଣ୍ଣୟ କରାହେଉଛି, ଆଉ ବୈଶାଖ ଅକ୍ଷୟ ତୃତୀୟାରେ ଆମର ରଥ ନିର୍ମାଣ କରାହେଉଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ବଳଭଦ୍ର ରଥର ନାମ କ'ଣ? ତ ଦେଖନ୍ତୁ, ଯେଉଁ ଆମର ବଳଭଦ୍ର ଅଛନ୍ତି, ସିଏ କ'ଣ ବଡ଼ ଭାଇ, ତ ତାଙ୍କ ରଥର ନାଁ କ'ଣ ହେଇଯିବ? ତାଳଧ୍ୱଜ। ତ ତାଳଧ୍ୱଜର ଯଦି ଆମେ ରଙ୍ଗ ଦେଖିବାକୁ ଯିବା, ତ ସବୁଜ ଓ ଲାଲ ହେବ। ତ ପ୍ରଥମେ କ'ଣ ଯେ ଆମର ଯେତେବେଳେ ବି ଆମର ଯେଉଁ ବଡ଼ ଦାଣ୍ଡରେ ରଥ ଗୁଡ଼ାକ ଚାଲୁଛି, ତ ପ୍ରଥମେ ୟାଙ୍କ ରଥ ହିଁ ଷ୍ଟାର୍ଟ ହେଉଛି, ତାପରେ ଦେବୀ ସୁଭଦ୍ରାଙ୍କର, ତାପରେ ପୁଣି ଆମର କ'ଣ ଜଗନ୍ନାଥଙ୍କର। ଦେଖନ୍ତୁ, ତ ବଳଭଦ୍ରଙ୍କର ରଥର ନାଁ କ'ଣ ହେଇଯିବ? ତାଳଧ୍ୱଜ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4, ତାଳଧ୍ୱଜ ରଥର ପରିଧି କେତେ ଓ ଏହାର କେତୋଟି ଚକ ଥାଏ? ତ ଦେଖନ୍ତୁ, ତାଳଧ୍ୱଜ ରଥର ପରିଧି ତ ପୁରା ଗୋଲେଇଟା, ସେଇଟା କେତେ ହେଇଯିବ? 4 ହାତ। ଆଉ ତାର ଯଦି ରଥର ଚକ କେତେଟା ଅଛି ହେଲେ 14ଟି ଚକ ଅଛି। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍, ତାଳଧ୍ୱଜ ରଥର ଉଚ୍ଚତା କେତେ? ତାଳଧ୍ୱଜର ପୁରା ଟୋଟାଲ ଉଚ୍ଚତାଟା କେତେ ଆମର? 22 ହାତ। ତ 22 ହାତ ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ତ ଦେଖନ୍ତୁ, ଆମର ଯେଉଁ ଦେବୀ ସୁଭଦ୍ରା ଅଛନ୍ତି, ତାଙ୍କ ରଥର ନାଁ କ'ଣ ହେଇଯିବ ଆମର? ଦେବଦଳନ ବା ଦର୍ପଦଳନ ବି ୟାର କରେକ୍ଟ ଆନ୍ସର ହେଇଯିବ। ଏହାର ପରିଧି ଓ ଉଚ୍ଚତା କେତେ ହେଇଯିବ ଆମର? ଦେଖ, ଏହାର ପରିଧି କେତେ? 4 ହାତ, ଆଉ ଉଚ୍ଚତା ହେଉଛି 21 ହାତ। ଆଉ ଆମର ଯେଉଁ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଉଚ୍ଚତା କେତେ ଥିଲା? 22 ହାତ ଥିଲା। ତାପରେ ଏହାର କେତୋଟି ଚକ ଅଛି ବୋଲି କହିଲେ, ଯଦି ପଚାରିବେ, ଦେବୀ ସୁଭଦ୍ରାଙ୍କ ରଥର ଚକ ବୋଲି କହିଲେ 12ଟି। ଆଉ ତାଳଧ୍ୱଜ ରଥର ଚକ କେତେଟା ଥିଲା? 14ଟି। ତାପରେ ଦେଖନ୍ତୁ, ଆର ଯଦି କଲର୍ ପଚାରି, ରଙ୍ଗ କ'ଣ ବୋଲି କହିଲେ, ଦେଖନ୍ତୁ, କଳା ଆଉ ରଙ୍ଗ, ଲାଲ ରଙ୍ଗ ଆଉ କଳା ରଙ୍ଗ, ୟାର କ'ଣ ମିକ୍ସରେ ଆମର ଦେବୀ ସୁଭଦ୍ରାଙ୍କ ରଥର କପଡ଼ା ନିର୍ମାଣ ହେଇଛି। ଆଉ ଯଦି ଆମେ ଦେବ ତାଳଧ୍ୱଜରୁ ଯଦି ଦେଖିବା ବୋଲି କହିଲେ, ସେଇଟା କ'ଣ ସବୁଜ ଆଉ ହଳଦିଆରେ ଥିଲା। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଦେବଦଳନ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ତ ଦେଖନ୍ତୁ, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ରଥର ନାଁ କ'ଣ ହେଇଛି ଆମର? ନନ୍ଦିଘୋଷ ରଥ। ଯଦି ଏହାର ପରିଧି ପଚାରିବ, ପରିଧି ହେବ 5 ହାତ। ଆଉ ଯଦି ଏହାର ଉଚ୍ଚତା ପଚାରିବ, ଉଚ୍ଚତା କେତେ ହେଇଯିବ ଆମର ଯେ 30 ହାତ ଉଚ୍ଚତା ହେଇଯିବ। ଏଥିରେ ଯଦି କେତେଟା ଚକ ଅଛି ପଚାରିଗଲେ, ଟୋଟାଲ ଚକ 16ଟି ଚକ ଅଛି। ଆଉ ଆର ଏ ଯେଉଁ ରଥର ରଙ୍ଗ କ'ଣ ହେଇଯିବ ଆମର? ହଳଦିଆ ଆଉ ଲାଲ ରଙ୍ଗ ହେଇଯିବ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8, ପୁରୀ ମନ୍ଦିରର ପ୍ରଥମ ସେବକ କିଏ? ତ ଦେଖନ୍ତୁ, ଆମର ପୁରୀ ମନ୍ଦିରର ପ୍ରଥମ ସେବକ କିଏ ହେଇଯିବ? ଗଜପତି ରାଜା। ଗଜପତି ରାଜା କ'ଣ କରି ଯେତେବେଳେ ପର୍ଯ୍ୟନ୍ତ ଆସିକି ଛେରା ପହଁରା ଦେଇନଥିବେ, ସେ ପର୍ଯ୍ୟନ୍ତ ଆମ ମନ୍ଦିର, ଆମର ଯେଉଁ ପୁରୀର ଯେଉଁ ରଥ ଅଛି, ସିଏ ଆଗକୁ ଯାଇନଥିବ। ତାଙ୍କର ନିତ୍ୟକର୍ମ ସରିଲା ପରେ ହିଁ ଆମର କ'ଣ ହେବ, ଜଗନ୍ନାଥଙ୍କର ରଥ ଅଛି, ସିଏ ବଡ଼ ଦାଣ୍ଡରେ ଆଗକୁ ବଢ଼ିଥାଏ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, ଚନ୍ଦନ ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ଦେଖନ୍ତୁ, ଚନ୍ଦନ ଯାତ୍ରାଟା ଆମର କେଉଁ ମାସରେ ଅନୁଷ୍ଠିତ ହେଉଛି? ବୈଶାଖ ମାସରେ। ଏଇଟା କ'ଣ ପାଇଁ ଅନୁଷ୍ଠିତ ହେଉଛି? ଯେଉଁ ଆମର ଯେଉଁ ଜଗନ୍ନାଥ ଥିଲେ, ସିଏ କ'ଣ ନୃସିଂହ ଅବତାର ନେଇକି ହିରଣ୍ୟକଶ୍ୟପକୁ ଯେତେବେଳେ ମାନେ ସଂହାର କରିଥିଲେ, ସେ ସମୟରେ ତାଙ୍କ ବଡ଼ି ବହୁତ ଗରମ ଥିଲା। ତ ସେଇ ସମୟରେ କ'ଣ କରିଥିଲେ? ପୁରା ତାଙ୍କ ଦେହ ସାରା ଚନ୍ଦନ ପୁରା ବୋଳା ହେଇଯାଇଥିଲା। ତ ଚନ୍ଦନ ଛଡ଼ା ଯାତ୍ରାରେ କ'ଣ କରାହେଉଛି? ପୁରା ଯେଉଁ ବର୍ଷ ସାରା ଭଗବାନଙ୍କ ଦେହରେ ଚନ୍ଦନ ଲାଗିକି ଥାଉଛି, ସେଇଥିରୁ କ'ଣ କରାହେଉଛି? ଚନ୍ଦନକୁ ତାର ଯେଉଁ ଚନ୍ଦନ ଶୃଙ୍ଗାର କରେଇକି ସେଇଥିରୁ ଚନ୍ଦନ ଯାକ ଛଡ଼ା ହେଉଛି। ତ ସେ ଯାତ୍ରା ସେଇଥିପାଇଁ ଆମର ଅନୁଷ୍ଠିତ ହେଉଛି।
ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାର କେଉଁ ସ୍ଥାନକୁ ଜଗନ୍ନାଥ ଧାମ ବୋଲି କୁହାଯାଏ? ତ ଦେଖନ୍ତୁ, ଜଗନ୍ନାଥ ଧାମ ଏଇଟା ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ଆମର କାହାକୁ କୁହାଯାଉଛି? ପୁରୀ ଡିଷ୍ଟ୍ରିକ୍ଟକୁ କୁହାହେଉଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11, ପୁରୀ କେଉଁ କ୍ଷେତ୍ର ନାମରେ ପରିଚିତ? ଦେଖନ୍ତୁ, ପୁରୀ କେଉଁ କ୍ଷେତ୍ର ନାମରେ ପରିଚିତ? ଆମର ଶ୍ରୀକ୍ଷେତ୍ର ନାମରେ। ଶ୍ରୀ ମାନେ କ'ଣ? ଜଗନ୍ନାଥଙ୍କୁ ହିଁ କୁହାହେଉଛି, ସବୁର କର୍ତ୍ତା ଧର୍ତ୍ତା। ତ ଶ୍ରୀକ୍ଷେତ୍ର ହେଉଛି ଆମର ପୁରୀ। ଯଦି ଅର୍କ କ୍ଷେତ୍ର ଦେଖିବା ହେଲେ କୋଣାର୍କ ହେଇଯିବ। ତ ଦେଖନ୍ତୁ, ପୁରୀରେ ଏ ଟାଇପ୍ର ମନ୍ଦିର ଯେଉଁଠିକି କେବଳ ଜଗନ୍ନାଥ ନୁହନ୍ତି, ସବୁ ପ୍ରକାର ହିନ୍ଦୁ ଦେବାଦେବୀଙ୍କୁ ପୂଜା କରାହେଉଛି। ତାପରେ ଜଗନ୍ନାଥଙ୍କର ଯେତିକି ବି ଯେଉଁ ଅବତାର ଅଛି, ସେ ସବୁ ଅବତାରକୁ ସେଇଠି କ'ଣ କରାହେଉଛି? ଆମର ପୂଜା କରାହେଉଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଦେଖନ୍ତୁ ପିଲେ, ପୁରୀ ଜଗନ୍ନାଥ ମନ୍ଦିର ଆମର କିଏ ନିର୍ମାଣ କରିଛନ୍ତି? ଯେଉଁ ଆମର ଗଙ୍ଗ ଡାଇନାଷ୍ଟି ଥିଲା, ଇଷ୍ଟ ଗଙ୍ଗ ଡାଇନାଷ୍ଟି, ସେଇଥିର କ'ଣ ଗୋଟେ ଫେମସ୍ ରାଜା ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସିଏ କ'ଣ କରିଥିଲେ? ଆମର 12th ସେଞ୍ଚୁରୀରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଦେଇଥିଲେ। ତ ଆକୁ ସମାପ୍ତ କିଏ କରିଥିଲେ ଏ କାର୍ଯ୍ୟକୁ? ସିଏ ତ ପୁରା ରହିନଥିବେ। ତ ଯେଉଁ ଆମର ଅନଙ୍ଗ ଭୀମ ଦେବ ତୃତୀୟ ଥିଲେ, ସିଏ ଆକୁ 13 ସେଞ୍ଚୁରୀରେ ଆକୁ କ'ଣ କରିଥିଲେ? ପୂରଣ କରିଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀର ନାମ କ'ଣ? ତ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାଁ କ'ଣ ଆମର? ନନ୍ଦିଘୋଷ ରଥ। ସେ ନନ୍ଦିଘୋଷ ରଥର କ'ଣ ଯେ ଆମର ସାରଥୀ, ମାନେ ରଥକୁ ଯିଏ ଚାଳନ କରନ୍ତି, ତାଙ୍କ ନାଁ କ'ଣ ହେଇଯିବ ଆମର? ଦାରୁକ ୟାର ସଠିକ୍ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ 14 ନମ୍ବର, ମାତା ସୁଭଦ୍ରାଙ୍କର ରଥର ସାରଥୀଙ୍କ ନାମ କ'ଣ? ତ ସୁଭଦ୍ରାଙ୍କ ସେଇ ଟାଇପ୍ର ରଥର ନାଁ କ'ଣ ଥିଲା କି ଆମର? ଦର୍ପଦଳନ ବା ଦେବଦଳନ ଥିଲା। ତାର ସାରଥୀର ନାଁ କ'ଣ ହେଇଯିବ ବୋଲି କହିଲେ କ'ଣ ହେବ? ଅର୍ଜୁନ ହେଇଯିବ ତାର ସାରଥୀଙ୍କ ନାମ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15, ବଳଭଦ୍ର ରଥର ସାରଥୀଙ୍କ ନାମ କ'ଣ? ତ ବଳଭଦ୍ର ରଥର ନାଁ କ'ଣ ଥିଲା? ତାଳଧ୍ୱଜ ରଥ। ସେ ତାଳଧ୍ୱଜ ରଥର ଆମର ସାରଥୀଙ୍କ ନାଁ କ'ଣ ଥିଲା? ମାତାଳି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17, ରଥ ନିର୍ମାଣ କେଉଁ କାଠରେ କରାଯାଏ? ତ ଦେଖନ୍ତୁ, ଆମର ଯେଉଁ ରଥ ନିର୍ମାଣ କରାହେଉଛି, ସେଇଟା ଆମର କ'ଣ ଯେ ନିମ କାଠରେ କରାହେଉଛି ରଥ ନିର୍ମାଣ। ତାପରେ ଦେଖନ୍ତୁ 18 ନମ୍ବର, ରଥଯାତ୍ରା କେବେ ପାଳନ କରାଯାଏ? ତ ଦେଖନ୍ତୁ, ରଥଯାତ୍ରା ଆମର କେବେ ପାଳନ କରାହେଉଛି? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଆମର କ'ଣ ହେଉଛି? ରଥଯାତ୍ରା ପାଳନ କରାହେଉଛି। ତ ରଥ ପାଇଁ କାଠ ଗୋଟେ ଦିନ ଯୋଗାଡ଼ କରାହେଉଛି, ପୁଣି ଆଉ ଥରେ ରଥ ନିର୍ମାଣ କାର୍ଯ୍ୟ ଗୋଟେ ଦିନରେ କରାହେଉଛି, ପୁଣି ଆଉ ଥରେ ରଥଯାତ୍ରା ଆମର ଆଷାଢ଼ ମାସରେ ଫାଇନାଲି ପାଳନ କରାହେଉଛି। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍, ରଥ ଉପରେ ଛେରା ପହଁରା କିଏ କରନ୍ତି? ତ ଦେଖନ୍ତୁ, ଛେରା ପହଁରା କାର୍ଯ୍ୟ କ'ଣ ଆମେ ପ୍ରଥମେ ପଢ଼ିଥିଲେ କ'ଣ? ଗଜପତି ମହାରାଜା। ଯେଉଁ ପର୍ଯ୍ୟନ୍ତ ଗଜପତି ମହାରାଜା ଛେରା ପହଁରା ନ କରନ୍ତି, ସେ ପର୍ଯ୍ୟନ୍ତ ରଥର କୌଣସି ପ୍ରକାର ମୁଭମେଣ୍ଟ ହେଇନଥାଏ। ତ ରଥ ଉପରେ ଛେରା ପହଁରା ଗଜପତି ମହାରାଜା କରନ୍ତି। ତାପରେ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍, କେଉଁ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ କରାଯାଏ? ତ ଦେଖନ୍ତୁ, ଆମର ଯେଉଁ ଜଗନ୍ନାଥ ମନ୍ଦିର ରଥଯାତ୍ରା ପାଳନ ହୁଏ, ତାର ପ୍ରଥମ ଦିନକୁ ଆମର କ'ଣ ଗୁଣ୍ଡିଚା ଯାତ୍ରା କୁହାଯାଏ। ସେଦିନ କ'ଣ ଜଗନ୍ନାଥ ମାଉସୀ ମାଙ୍କ ମନ୍ଦିରରେ ରୁହନ୍ତି ଯାଇକି। ପୁଣି ଯେଉଁଦିନ ବାହୁଡ଼ିକି ଆସନ୍ତି, ତାକୁ ବାହୁଡ଼ା ଯାତ୍ରା କୁହାଯାଏ। ତ ବାହୁଡ଼ାର ପରଦିନ ଥାଉଛି ଯେଉଁ, ସେଦିନ ଏକାଦଶୀ ଥାଉଛି। ସେଦିନ ଏକାଦଶୀ ଯାତ୍ରା ବି ପୁରୀରେ ବହୁତ ଧୁମଧାମରେ କରାଯାଏ। ସେଦିନ ତିନି ମୂର୍ତ୍ତିଙ୍କୁ ଆମର କ'ଣ ସୁନାରେ ସଜାଯାଇକି ସୁନାବେଶ ପାଳନ କରାଯାଏ। ଫ୍ରେଣ୍ଡସ୍, ଏଇଠି ଆମର 20ଟି କ୍ୱେଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you so much.